ଶ୍ରୀରାମ ସଚ୍ଚିଦାନନ୍ଦୋ ଗୋବିନ୍ଦ ପରମେଶ୍ୱର, ବିଷ୍ଣୁର୍ଜିଷ୍ଣୁର୍ମହାବିଷ୍ଣୁ ପ୍ରଭବିଷ୍ଣୁର୍ମହେଶ୍ୱର। ହୃଦୟ ଗୋବିନ୍ଦ ପଦଧ୍ୟାୟୀ ନୟନ ବୁଜି ଯେବେ ଧାଇଁ, ପଥ ନ ଜାଣି ଯେବେ ହୁଡ଼େ, ସେ ପ୍ରାଣୀ କେବେ ହେନ ପଡ଼େ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର ଦର୍ଶନ, ଏବଂ ଟିଭି ପରଦାର ଆଉ ଗୋଟେ ପଟେ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ଦୃଶ୍ୟ ହସ୍ତଗତ ହେଉଛି। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା। ଆଜି ପବିତ୍ର ଭାଦ୍ରବ ପୂର୍ଣ୍ଣିମା ଏବଂ ଭାଗବତ ଜନ୍ମ ଏବଂ ଆଜି ଚନ୍ଦ୍ରଗ୍ରହଣ, ଖଗ୍ରାସ ଚନ୍ଦ୍ରଗ୍ରହଣ। ଆଜିର ଦିନ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଆଜି ଦିନଟି ଅତ୍ୟନ୍ତ ପବିତ୍ର ଦିନ ଏବଂ ଦିନ ପବିତ୍ର ହେବା ସହିତ ଆଜି ଭାଦ୍ରବ ମାସ ସିଂହ 22 ଦିନ, ତ ଆଜି ରାହୁଗ୍ରସ୍ତ ଖଗ୍ରାସ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଗ୍ରହଣ ସ୍ପର୍ଶ ରାତ୍ରି 9 ଘଟିକା 57 ମିନିଟ୍ 7 ସେକେଣ୍ଡରେ, ପୂର୍ଣ୍ଣଗ୍ରାସ ଆରମ୍ଭ ରାତ୍ରି 11 ଘଟିକା 46 ସେକେଣ୍ଡରେ, ଗ୍ରହଣ ମଧ୍ୟରାତ୍ରି 11 ଘଟିକା 41, 11ଟା 41 45 ସେକେଣ୍ଡରେ, ପୂର୍ଣ୍ଣଗ୍ରାସ ସମାପ୍ତ ରାତ୍ରି 12ଟା 22ରେ, ଗ୍ରହଣ ସର୍ବମୋକ୍ଷ ରାତ୍ରି 1:26ରେ। ମୋଟ ଗ୍ରହଣ ସମୟ ହେଉଛି 3 ଘଣ୍ଟା 29 ମିନିଟ୍, 3.5 ଘଣ୍ଟା ପାଖାପାଖି ଗ୍ରହଣର ସମୟ। ତ ଯେହେତୁ ଦିନ 12ଟା 57ରୁ ପାକତ୍ୟାଗ ହାଣ୍ଡି ଛାଡ଼ ହେଇଛି, ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଏ ନିୟମକୁ ମାନିଥିବେ। ଏବଂ ଯେହେତୁ ଆଜି ଭାଦ୍ରବ ପୂର୍ଣ୍ଣିମା, ଆହା ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦର୍ଶନ ଏବଂ ଆଜି ଭାଗବତ ଜନ୍ମ, ଏହା ସହିତ ଇନ୍ଦ୍ର ଗୋବିନ୍ଦ ଚନ୍ଦ୍ର ବନ୍ଦାପନା ଓ ସପ୍ତ ମେଘ ବିସର୍ଜନ। ବଡ଼ଦେଉଳରେ ଆଜି କେତେ ନୀତି, ଆଜି କେତେ ବିଧି ରହିଛନ୍ତି। ଏବଂ ଇଏ ଇନ୍ଦ୍ର ଗୋବିନ୍ଦ ଚନ୍ଦ୍ର ବନ୍ଦାପନା, ସପ୍ତମେଘ ବିସର୍ଜନ ଇଏ କ'ଣ? ଆମେ ଶ୍ରୀମନ୍ଦିରର ନୀତି ସମ୍ପର୍କରେ ଯେତେବେଳେ ଶୁଣୁ, ନିଶ୍ଚିତ ଭାବରେ ସେ କ'ଣ ସେ ଜିନିଷଟା ତା ବିଷୟରେ ଟିକେ ଜାଣିବାକୁ ଇଚ୍ଛା ହେଇଥାଏ। ତ ଇନ୍ଦ୍ର ଗୋବିନ୍ଦ ଚନ୍ଦ୍ର ବନ୍ଦାପନା କ'ଣ? ଇନ୍ଦ୍ର ଗୋବିନ୍ଦ ଚନ୍ଦ୍ର ବନ୍ଦାପନା ଦେଖନ୍ତୁ, ଇନ୍ଦ୍ର ଗୋବିନ୍ଦ ପୂଜା ଇଏ ଭାଦ୍ରବ ମାସର ଗୋଟିଏ ବିଶେଷ ପର୍ବ। ଭାଦ୍ରବ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ଇଏ ପର୍ବ ପାଳିତ ହୋଇଥାଏ। ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀ ଦିନ ଇନ୍ଦ୍ରଧ୍ୱଜ ପୂଜା ସହିତ ଏହାର ସମ୍ପର୍କ ରହିଛି। ଥରେ କ'ଣ ହେଇଛି, ମାନେ ଭାରତବର୍ଷର ତଥା ଓଡ଼ିଶାର ଗୋଟେ ବଡ଼ ଉତ୍ସବ ଥିଲା। ପୌରାଣିକ ଆଖ୍ୟାନ ଅନୁସାରେ ଦୈତ୍ୟ ଆଉ ଦାନବମାନଙ୍କ ଦ୍ୱାରା ସ୍ୱର୍ଗରାଜ୍ୟରୁ ବିତାଡ଼ିତ ହୋଇକରି ଦେବରାଜ ଇନ୍ଦ୍ର ଭଗବାନ ବିଷ୍ଣୁଙ୍କର ଶରଣ ପଶିଲେ। ବିଷ୍ଣୁ ତାଙ୍କୁ ଗୋଟିଏ ଧ୍ୱଜ ପ୍ରଦାନ କରି ଆଶ୍ୱାସନା ଦେଲେ ଯେ ଏହି ଧ୍ୱଜ ଦୈତ୍ୟମାନଙ୍କୁ ଦମନ କରିବାରେ ତାଙ୍କର ସହାୟକ ହେବ ଏବଂ ସେ ଯୁଦ୍ଧରେ ହାରିବେ ନାହିଁ। ଯେଉଁ ରାଜା ଏହି ଧ୍ୱଜକୁ ପୂଜା କରିବେ ତାଙ୍କର ରାଜ୍ୟ ଶସ୍ୟପୂର୍ଣ୍ଣ ହେବ ଏବଂ ପ୍ରଜା ବୃଦ୍ଧି ପାଇବେ, ପ୍ରଜାମାନେ ମଧ୍ୟ ନିରୋଗ ରହିବେ। ଏଣୁ ରାଜତନ୍ତ୍ର ଥିବା ସମୟରେ ଇଏ ଇନ୍ଦ୍ରଧ୍ୱଜ ପୂଜା ଇଏ ମହା ଆଡ଼ମ୍ବରରେ ପାଳିତ ହେଉଥିଲା। ମାନେ ଆଜି ଯେଉଁ ଇନ୍ଦ୍ରଧ୍ୱଜ ପୂଜା ଆମେ କହୁଛେ, ଯେତେବେଳେ ରାଜାମାନଙ୍କର ଶାସନ ଥିଲା ଏ ପର୍ବଟା ଧୁମଧାମରେ ପାଳିତ ହେଉଥିଲା।
ତେଣୁ ରାଜ୍ୟର ବିଘ୍ନ ଶାନ୍ତି, ପ୍ରଜାମାନଙ୍କର ମଙ୍ଗଳ ପାଇଁ ରାଜାମାନେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ ଧ୍ୱଜଦଣ୍ଡ ସ୍ଥାପନା କରୁଥିଲେ। କିନ୍ତୁ ରାଜତନ୍ତ୍ରର ବିଲୟ ସହିତ ଏ ଉତ୍ସବ ମଧ୍ୟ ମଉଳି ଯାଇଛି, କିନ୍ତୁ ଜଗନ୍ନାଥ ମନ୍ଦିରରେ ପାଳିତ ହେଉଛି। ଏଠି ମହାପ୍ରଭୁଙ୍କ ପାଖରେ ସବୁ ପର୍ବ, କ'ଣ ନାହିଁ, କେଉଁ ପର୍ବ ନାହିଁ, ସବୁ ପର୍ବ। ଜଗନ୍ନାଥ ମନ୍ଦିରରେ ମଧ୍ୟ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ ଏହି ଇନ୍ଦ୍ରଧ୍ୱଜ ପୂଜା ହେଇଥାଏ। କିନ୍ତୁ ଏହାର ଗୋଟିଏ ସ୍ୱତନ୍ତ୍ର ବିଧି ରହିଛି। କ'ଣ ସେ ବିଧି ନା, ସେଦିନ ସନ୍ଧ୍ୟାଧୂପ ସରିବା ପରେ ସ୍ନାନବିଧି ପାଖ ଆମର ଚାହାଣୀ ମଣ୍ଡପ ଠାରେ ବଡ଼ଛତା ମଠ କୋଣରେ କୋଠ ସୁଆସିଆ ସେବକ ସାତ ମେଘଙ୍କୁ ବାଉଁଶରେ ତିଆରି କରିକିରି ଗୋଟେ କାଠ ଗୟଳରେ ବାନ୍ଧନ୍ତି। ଆଉ ଏଇ ସାତ ମେଘ ବନ୍ଧା ହେବାର ଗୋଟିଏ ପୌରାଣିକ ଭିତ୍ତି ମଧ୍ୟ ରହିଛି। ସାତ ମେଘ ବନ୍ଧା ହେବାର କ'ଣ, ଏଇ ସାତ ମେଘ ପୁଣି କ'ଣ କ'ଣ ନା, ପୁରାଣରେ ଆମର ସମ୍ବର୍ତ୍ତକ, ଆବର୍ତ୍ତକ, ପୁଷ୍କର, ଦ୍ରୋଣ ଇ ନାମରେ ଚାରି ମେଘଙ୍କର ବର୍ଣ୍ଣନା ରହିଛି। କିନ୍ତୁ ଗୋପପୁରରେ ଇନ୍ଦ୍ର 7 ଦିନ ବର୍ଷା କରିଥିଲେ। ଭାଗବତରେ ଇଏ ସମ୍ପର୍କରେ କୁହାଯାଇଛି, ଇନ୍ଦ୍ର ଯେ ଶୂନ୍ୟ ରହିଥିଲା, ସପତ ଦିନ ବରସିଲା। ତେଣୁ ଏଠି ମେଘଙ୍କର ସଂଖ୍ୟା 7 ହେଇଛି। ତେଣୁ ଏଇ ଯେଉଁ ସାତ ମେଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେଠାରେ ବନ୍ଧା ହେଇକିରି ରହନ୍ତି। ଆଉ ପୂର୍ଣ୍ଣିମା ଦିନ ହୁଏ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା। ସେଦିନ ହରଚଣ୍ଡୀ ସାହି ଆଖଡ଼ା ଅନ୍ତର୍ଗତ ଆମର ବାସେଳି ସାହିରୁ ଐରାବତ ପ୍ରତିମା ଗୋଟେ ହାତୀ ଆସିବ। ଆଜି ହାତୀଟିଏ ଆସିବ, ମାନେ ସେ ହାତୀ ଆସିକିରି ହାତୀ ପିଠିରେ ଇନ୍ଦ୍ର ବେଶଧାରୀ ଜଣେ ସେବକ ବାଳକ ଜଣେ ବସିଥିବେ ଏବଂ ସେହି ଅବସରରେ ଶ୍ରୀମନ୍ଦିରରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଇନ୍ଦୁ ପୂର୍ଣ୍ଣିମା ଦିନ ସନ୍ଧ୍ୟା ଆଳତୀ ବେଶରେ ମହାପ୍ରଭୁଙ୍କୁ ଖଣ୍ଡିଏ ମାଳ ଲାଗିଥାଏ। ଦକ୍ଷିଣୀ ଘର ଭୋଗ ସରିବା ପରେ ଛାମୁଦି ହୁଡ଼ି ସହ ଦୋଳଗୋବିନ୍ଦଙ୍କୁ ମହାଜନ ସେବକ ହସ୍ତରେ ବିଜେ କରାଇ ଭିତର ସିଂହାସନ ଉପରେ ରଖିଥାନ୍ତି। ଏହାପରେ ପୂଜାପଣ୍ଡା ଦୋଳଗୋବିନ୍ଦଙ୍କୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ତତ୍ପରେ ମହାଜନ ସେବକ ଦୋଳଗୋବିନ୍ଦଙ୍କୁ ମୁକ୍ତିମଣ୍ଡପ ନିକଟରେ ଥିବା ପାଲିଙ୍କିରେ ବିଜେ କରନ୍ତି। ତାପରେ ବିମାନ ବୁଢ଼ୀ ସେବକ ଉକ୍ତ ପାଲିଙ୍କିଟିକୁ ଘଣ୍ଟ ଛତ୍ର କାହାଳି ସହିତ ବଡ଼ଛତା ମଠ ନିକଟରେ ଥିବା ଆମର ଟିକିରା ଗୋହିରୀ ନିକଟକୁ ନେଇଥାନ୍ତି। ଏପଟେ ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିର ଚୂଡ଼ାଦେଶକୁ ଶିଖରକୁ ସେ ଉର୍ଦ୍ଧ୍ୱଗାମୀ ହେଇକି କିପରି ଭାବରେ ଯାଇକରି ପହଞ୍ଚିଲେ ଆପଣମାନେ ଦେଖନ୍ତୁ। ପହଞ୍ଚି ସାରିଛନ୍ତି ଅଁଳା ବେଢ଼ାରେ ଏବଂ କୁମୁଦ ହନୁମାନଙ୍କର ଦର୍ଶନ ହେଲାଣି। ସେ ଧ୍ୱଜାବନ୍ଧା ସେବକ ତଳୁ ନେଇକରି ଯାଇଥିବା ଧ୍ୱଜାର ଯେଉଁ ଗଣ୍ଠିଳି, ଧ୍ୱଜାର ଯେଉଁ ପୁଟୁଳି, ତାହା ମଧ୍ୟ ଦୃଶ୍ୟମାନ ହେଲାଣି। ପତାକା ଲାଗି ଦୃଶ୍ୟକୁ ଦେଖି ଆପଣମାନେ ମଧ୍ୟ ଆନନ୍ଦିତ। ଘରେ ବସି ଜୟ ଜଗନ୍ନାଥ ଟିଭି ଯେତେବେଳେ ଲାଗିଛି ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟ ଦର୍ଶନ କରିବାର ସୌଭାଗ୍ୟ ପ୍ରଭୁ ଆମକୁ ଦେଇଛନ୍ତି। ଆମେ ଘରେ ବସିଛେ, ଯିଏ ଯେଉଁଠି ଥିଲେ ମଧ୍ୟ ଭକ୍ତମାନେ, ମହାପ୍ରଭୁଙ୍କର କୋଟି କୋଟି ଭକ୍ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆପଣମାନେ ଆନନ୍ଦିତ ହେଉଛନ୍ତି। ଯେଉଁ ପତାକା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ସେ ପତାକା ଓଲାଗି ହେବେ, ନୂତନ ଭାବରେ ନୂଆ ପତାକା ଲାଗିବ। ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନୂତନ ପତାକା ଲାଗି ହେବ ଏବଂ ପତାକା ଲାଗି ଦୃଶ୍ୟ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଚାରି ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ପ୍ରବଳ ଭିଡ଼। ଆଜି ଯେହେତୁ ପୂର୍ଣ୍ଣିମା, ଆଉ ଧ୍ୱଜାବନ୍ଧା ସେବକ ଯାଇକରି ସର୍ବପ୍ରଥମେ ପହଞ୍ଚିଲେ। ଆପଣମାନେ ଦେଖନ୍ତୁ ସେ ସମସ୍ତ ଧ୍ୱଜାକୁ କିପରି ଭାବରେ ଧାରଣ କରିଛନ୍ତି ଏବଂ ସେ ଇଏ ହେଲା ଅମୁଣିଆ ଧ୍ୱଜା। ବର୍ତ୍ତମାନ ଯେଉଁ ଧ୍ୱଜା ଓଲାଗି କରିବେ, ଗତକାଲି ଯେଉଁ ଧ୍ୱଜା ବନ୍ଧା ହେଇଛନ୍ତି, ସିଏ ହେଲେ ମାହାର୍ଦ ପତାକା। ସେ ପତାକା ମା ନୀଳଚକ୍ରଙ୍କୁ ଲାଗିଗଲେ ସେ ମାହାର୍ଦ ହେଇଗଲେ, ସେ ପତାକା ମାହାର୍ଦ ହେଇଯାଆନ୍ତି ବା ପ୍ରସାଦୀ ମହାପ୍ରସାଦ ପତାକା ହେଇଯାଆନ୍ତି। ଦେଖନ୍ତୁ, ଲୌହ ଶିକୁଳାକୁ ଧରିଲେ କିପରି ଭାବରେ ଗତି କରୁଛନ୍ତି, ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ଏପଟେ ମାଳାତୀତ ପତାକା ଟିକେ ଗୁଡ଼େଇ ହେଇଯାଇଛନ୍ତି, ପରସ୍ପର ଭିତରେ ଛନ୍ଦି ହେଇଯାଇଛନ୍ତି। ପ୍ରଭୁଙ୍କ ପ୍ରେମରେ ଯେତେବେଳେ ସଦା ସର୍ବଦା ନୃତ୍ୟରତ ଅତି ସୌମ୍ୟ ରମ୍ୟ ସୁଉଚ୍ଚ ଶ୍ରୀମନ୍ଦିରର ଶିଖରରେ ଉଡ଼ୁଥିବା ପତାକା ସମୂହକୁ ଦର୍ଶନ କରନ୍ତୁ। ଆହା, ପତାକା ଆମକୁ ଶିକ୍ଷା ଦେଉଛନ୍ତି ଭାବ ପ୍ରେମରେ ପରସ୍ପର ଭିତରେ ଆନନ୍ଦରେ ରହିବା, ରହି ପ୍ରଭୁଙ୍କୁ ଭଜନ କରିକି ଆନନ୍ଦରେ ରୁହ, ଏଇ ବାର୍ତ୍ତା ଆମକୁ ଦେଉଛନ୍ତି ପତାକା। ପତାକା ଆମକୁ କେଉଁ ବାର୍ତ୍ତା ଦେଉଛନ୍ତି? ଏ ସଂସାର ଖୁବ୍ କମ୍ ଦିନ, ସଂସାର ଖୁବ୍ କମ୍ ଦିନ, ତେଣୁ ପରସ୍ପର ଭିତରେ ସ୍ନେହ ମମତା ପ୍ରୀତିରେ ଆନନ୍ଦରେ ରହିବାକୁ ଏ ବାର୍ତ୍ତା ଦେଉଛନ୍ତି। ପତାକା କହୁଛନ୍ତି, ମୁଁ କାଲି ଯେଉଁ ପତାକା ଲାଗିଥିଲି ମୋତେ ଆଜି ଓଲାଗି କରିଦିଆଯିବ। ତେଣୁ ପ୍ରଭୁଙ୍କ ପ୍ରେମରେ ଆନନ୍ଦରେ ସଦା ନୃତ୍ୟରତ ସେହି ପତାକା ଆମକୁ ପ୍ରେମର ବାର୍ତ୍ତା ଦେଉଛନ୍ତି, ଆନନ୍ଦର ବାର୍ତ୍ତା ଦେଉଛନ୍ତି। ଏପଟେ ରାମାନନ୍ଦୀ ଚିତାର ଦର୍ଶନ ହେଲାଣି ଏବଂ ରାମାନନ୍ଦୀ ଚିତା ଶ୍ରୀ ସମ୍ପ୍ରଦାୟର ତିଳକ ଚିତା ଇଏ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆନନ୍ଦିତ ହୁଅନ୍ତି। ମହିମାମୟ ଶ୍ରୀମନ୍ଦିର, ମହିମାମୟ ବଡ଼ ଦେଉଳ ପ୍ରଭୁଙ୍କର ଇଏ। ତ ଆଜି ଶ୍ରୀମନ୍ଦିରରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ଯେଉଁ କଥା ଆମେ କହୁଥିଲେ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଇନ୍ଦ୍ର ପୂଜା ବନ୍ଦ କରିଥିବାରୁ ଇନ୍ଦ୍ର 7 ଦିନ ଧରି ବର୍ଷା କରିଥିଲେ। କିନ୍ତୁ ଶ୍ରୀକୃଷ୍ଣ ମନ୍ଦର ପର୍ବତ ଟେକି, ଗୋବର୍ଦ୍ଧନ ପର୍ବତ ଟେକି ଧରିବାରୁ ଗୋପପୁରର କୌଣସି କ୍ଷତି ହେଇନଥିଲା ଆଉ ଇନ୍ଦ୍ରଙ୍କର ଗର୍ବଚୂର୍ଣ୍ଣ ହେଲା। ସେ କୃଷ୍ଣଙ୍କୁ ଆସିକିରି ଗୋବିନ୍ଦ ରୂପରେ ସ୍ୱୀକାର କରିଥିଲେ। ତେଣୁ ମନେ ହୁଏ ଶ୍ରୀମନ୍ଦିରର ଇନ୍ଦ୍ରଗୋବିନ୍ଦ ବନ୍ଦାପନା ନୀତିରେ ସେଇ ସମନ୍ୱୟୀ ସଂସ୍କୃତିର ପ୍ରତିଫଳ ଘଟିଛି। ଇନ୍ଦ୍ରଗୋବିନ୍ଦ ବନ୍ଦାପନା, ଭାଦ୍ରବ ପୂର୍ଣ୍ଣିମାକୁ ଇନ୍ଦ୍ର ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ମଧ୍ୟ ଆଜି କୁହାଯାଏ। ଆଜି ଯେଉଁ ଦିନଟା, ଆକୁ ଇନ୍ଦ୍ର ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ତେଣୁ ଏଇ ଦିନ ଅତି ସୁନ୍ଦର ଭାବରେ ଏଇ ନୀତି ହୋଇଥାଏ। ଇନ୍ଦ୍ର ସପନ ଦିନ, ଇନ୍ଦ୍ର ଶପଥ ଦିନ ବର୍ଷା କଲା, ଗୋପେ ଗୋବିନ୍ଦ ନାମ ଦେଲା। ଇନ୍ଦ୍ର କହିଛନ୍ତି, ମୁଁ ସିନା ସ୍ୱର୍ଗର ଇନ୍ଦ୍ର, କିନ୍ତୁ ଆପଣ ଗୋପର ରକ୍ଷାକର୍ତ୍ତା ବା ଇନ୍ଦ୍ର, ତେଣୁ ଆପଣ ଆଜିଠୁ ଗୋପର ଇନ୍ଦ୍ର ବା ଗୋବିନ୍ଦ ହେଲେ, ଗୋପେନ୍ଦ୍ର। ତେଣୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ଦୋଳ ଗୋବିନ୍ଦ ବନ୍ଦାପନା ପାଇଁ ବିଜେ ହୁଅନ୍ତି। ଇନ୍ଦୁ ପୂର୍ଣ୍ଣିମା ଇନ୍ଦ୍ରୋତ୍ସବର ଆପଣମାନଙ୍କୁ ଅଭିନନ୍ଦନ। ତ ଇନ୍ଦୌ ରମତେ ଇତି ଇନ୍ଦୁ। ଇନ୍ଦୁ ଅର୍ଥ ହେଉଛି ଐଶ୍ୱର୍ଯ୍ୟ ଏବଂ ପ୍ରଦୀପ୍ତ। ଯିଏ ପରମ ଐଶ୍ୱର୍ଯ୍ୟଶାଳୀ ଈଶ୍ୱର, ସେ ଇନ୍ଦ୍ର ପଦବାଚ୍ୟ ଏବଂ ଯିଏ ପ୍ରଦୀପ୍ତ କରାନ୍ତି ସେ ଇନ୍ଦ୍ର ଅଟନ୍ତି। ଅଧିଭୌତିକ ଅର୍ଥପକ୍ଷେ ଇନ୍ଦ୍ର ବର୍ଷା, ଆଧିଭୌତିକ ଅର୍ଥପକ୍ଷେ ଇନ୍ଦ୍ର ଦେବତା ଏବଂ ଆଧ୍ୟାତ୍ମିକ ଅର୍ଥପକ୍ଷେ ଇନ୍ଦ୍ର ମନ ଅର୍ଥ ପରବ। ତେଣୁ ଆଜି ଅତ୍ୟନ୍ତ ପବିତ୍ର ଦିନ। ଶ୍ରୀମନ୍ଦିରରେ ଆମର ଇନ୍ଦ୍ର ଗୋବିନ୍ଦ ଚନ୍ଦ୍ର ବନ୍ଦାପନା ଓ ସପ୍ତମେଘ ବିସର୍ଜନ। ଏପଟେ ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଓଲାଗି କରୁଛନ୍ତି। ମାଳାତୀତ ପତାକା। ଲୋକକର୍ତ୍ତା ଜଗନ୍ନାଥୋ ମହୀକର୍ତ୍ତା ମହାଯଶଃ ମହର୍ଷି କପିଳାଚାର୍ଯ୍ୟୋ ଲୋକାଚାରୀ ସୁରୋ ହରିଃ। ଆପଣମାନେ ଦେଖୁଛନ୍ତି ଭକ୍ତମାନେ କିପରି ଭାବରେ ଦର୍ଶନ ମଧ୍ୟ କରୁଛନ୍ତି। ଛିଡ଼ା ହେଇକିରି ଦେଉଳ ଚାରିପଟେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତ ଦଣ୍ଡାୟମାନ ହେଇକିରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଏପଟେ ମାଳାତୀତ ପତାକା ଓଲାଗି କରୁଛନ୍ତି। ଲୋକକର୍ତ୍ତା ଜଗନ୍ନାଥୋ ମହିକର୍ତ୍ତା ମହାଯଶ। ଲୋକକର୍ତ୍ତା ଜଗନ୍ନାଥ ହେଉଛନ୍ତି ଲୋକକର୍ତ୍ତା। ଲୋକ କହିଲେ କ'ଣ? ଲୋକ ହେଉଛି ଭୁବନ। ଲୋକର ଅର୍ଥ ଭୁବନ। 14 ଭୁବନର ସପ୍ତ ଲୋକର ସ୍ୱାମୀ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ଜଗତର ଆରାଧ୍ୟ ଦେବତା, ପୁରୀ ଶ୍ରୀକ୍ଷେତ୍ରର ଅଧିଷ୍ଠାତା ମାଲିକ, ଶ୍ରୀକ୍ଷେତ୍ରର ଦାରୁ ଦେବତା। ମହିକର୍ତ୍ତା କହିଲେ ପୃଥିବୀର କର୍ତ୍ତା, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଏଇଠି ବସିଛନ୍ତି। ଦର୍ଶନ କରୁଛନ୍ତି ଭକ୍ତମାନେ, ଚାହିଁ ରହିଛନ୍ତି ନୀଳଚକ୍ରଙ୍କୁ। ମହାଯଶାହା, ଯେଉଁ ପ୍ରଭୁ ଅତ୍ୟନ୍ତ ଯଶସ୍ୱୀ, ପ୍ରଭୁଙ୍କର ହିଁ ପୁରା ଜଗନ୍ନାଥ।
ଜଗତର ଲୋକମାନଙ୍କୁ ଜାଣନ୍ତି ଜଗନ୍ନାଥ ବୋଲି। ତେଣୁ ପ୍ରଭୁ ଲୋକଚାରୀ, ମନୁଷ୍ୟମାନଙ୍କ ପରି ଜଗନ୍ନାଥଙ୍କର ଚଳଣି। ଆଉ କେଉଁ ଦେବତା ଲୋକଚାରୀ ନୁହନ୍ତି। ଲୋକକର୍ତ୍ତା ଜଗନ୍ନାଥ ମହିକର୍ତ୍ତା ମହାଯଶାହା ମହର୍ଷି କପିଳାଚାର୍ଯ୍ୟ ଲୋକଚାରୀ ସୁରୋ ହରି। ଇଏ ହେଉଛନ୍ତି ଲୋକଚାରୀ, ମାନେ ମନୁଷ୍ୟମାନଙ୍କ ପରି ଜଗନ୍ନାଥ ମହାପ୍ରଭୁଙ୍କର ଚଳଣି। ଯଥା ଶଯ୍ୟା ତ୍ୟାଗଠାରୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ଦୈନନ୍ଦିନର ଆଚରଣ କରନ୍ତି ମହାପ୍ରଭୁ। ଦୈନନ୍ଦିନର ଆଚରଣକୁ ଯଦି ଲକ୍ଷ୍ୟ କରିବେ, ତେବେ ଦୈନନ୍ଦିନର ଆଚରଣ ମନୁଷ୍ୟମାନଙ୍କ ପରି। ସୁରହ ଅର୍ଥାତ୍ ଦେବତା, ଐଶ୍ୱର୍ଯ୍ୟଶାଳୀ, ବାଞ୍ଛିତ ଫଳଦାତା, ଯିଏ ଯାହା ମାଗେ ଦେଇଦେବେ ମହାପ୍ରଭୁ। ଏପଟେ ଆଳତି ଦର୍ଶନ କରନ୍ତୁ, କୁମୁଦ ହନୁମାନଙ୍କର ଆଳତି। ଆରତି କି ଯେ ହନୁମାନ ଲଲା କି, ଦୁଷ୍ଟ ଦଳନ ରଘୁନାଥ କଳା କି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପତାକା ଲାଗି ଦର୍ଶନ କରି ପ୍ରଭୁଙ୍କର ନାମକୁ ଯେଉଁମାନେ ଉଚ୍ଚାରଣ କରନ୍ତି, ଜୟ ଜଗନ୍ନାଥ। ଦେଖନ୍ତୁ, ଏପଟେ ସମ୍ପୂର୍ଣ୍ଣ ରୂପରେ ଯେଉଁ ମାଳାତୀତ ପତାକା ଲାଗି ହେଇଥିଲେ, ତାକୁ ସେ ସମସ୍ତ ପତାକାକୁ, ଧ୍ୱଜାକୁ ଧ୍ୱଜାବନ୍ଧା ସେବକ ଓଲାଗି କରିସାରିଛନ୍ତି ଏବଂ ବର୍ତ୍ତମାନ ମାଳାତୀତ ପତାକା ଲାଗି ହେବ। ଏପଟେ କୁମୁଦ ହନୁମାନଙ୍କର ଆଳତି ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ। ଯେଉଁ ପ୍ରସଙ୍ଗ ଆମେମାନେ ଚର୍ଚ୍ଚା କରୁଛେ, ଆଜି ଗ୍ରହଣ ଲାଗୁଛି ଏବଂ ଗ୍ରହଣ ସହିତ ଆଜି ମଧ୍ୟ ପୂର୍ଣ୍ଣିମା। ତେଣୁ ଇଏ ଗ୍ରହଣ ସମୟରେ ଆପଣମାନେ କ'ଣ କରିବେ? ଆଉ କିଛି ଘଣ୍ଟାର, ବର୍ତ୍ତମାନ ତ 5:30 ବାଜିବ, 5ଟା 20 ମିନିଟ୍ ସମୟ, 9ଟା 57ରେ ଗ୍ରହଣ ଲାଗିବ। ତ ଗ୍ରହଣ ସମୟରେ କ'ଣ କରିବେ? ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ ଏବଂ ପତାକା ଲାଗି ପୂର୍ଣ୍ଣିମାରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ପୂର୍ଣ୍ଣ ଫଳପ୍ରାପ୍ତ ହୋଇଥାଏ। ଏପଟେ ଦେଖନ୍ତୁ କିପରି ଭାବରେ ଧ୍ୱଜାବନ୍ଧା ସେବକ କେମିତି ଉଠୁଛନ୍ତି ଉପରକୁ, ସେଇ ମାର୍ଗ ଲୌହ ଶିକୁଳାର ସେ ମାର୍ଗ ସେଇପଟେ ଉପରକୁ ଯାଉଛନ୍ତି, ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ପହଞ୍ଚିଲେ ଚିତା ପାଖରେ। ଉପରେ ଯେଉଁ ପତାକାକୁ ଲାଗି କରିବେ, ସେସବୁ ପତାକା, ମାଳାତୀତ ପତାକା ତ ସେ ତାଙ୍କର ପ୍ରସ୍ତୁତି କରିକିରି ନେଇକିରି ଯାଇଥାନ୍ତି। କେତେ କମ୍ ରାସ୍ତା, କେତେ ଉଚ୍ଚରେ ଦେଖନ୍ତୁ କେମିତି ଯିବା ପାଇଁ ମାର୍ଗ, କେମିତି ଯିବା ପାଇଁ ବାଟ ରହିଛି। ବଡ଼ଦେଉଳ ମାନେ ସର୍ବୋଚ୍ଚ ସ୍ଥାନ, ଅତି ସୁଉଚ୍ଚ, ଏତେ ଉଚ୍ଚ ଶ୍ରୀମନ୍ଦିର ଯେ ତା ଉପରୁ ମାନେ ପୁରୀର ଯେଉଁ ଦୃଶ୍ୟ ଅତି ଅପୂର୍ବ, ଅତି ଦିବ୍ୟ ଦୃଶ୍ୟମାନ ହେଇଥାଏ। ତ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେମାନେ ଚର୍ଚ୍ଚା କରିବା ନିଶ୍ଚିତ ଭାବରେ ଗ୍ରହଣ ସମୟରେ ଆପଣମାନେ ଯେତେବେଳେ ଗ୍ରହଣ ଲାଗିବ ଗୋଟେ ସ୍ନାନ କରିବେ ଏବଂ ସ୍ନାନ ଗ୍ରହଣ ଲାଗୁ ଲାଗୁ ଗୋଟେ ସ୍ନାନ କରିବେ। ସେ ସ୍ନାନର ମନ୍ତ୍ର ମଧ୍ୟ ରହିଛି। ସେ ଗ୍ରହଣ ଲାଗୁ ଲାଗୁ ଯେତେବେଳେ ଗ୍ରହଣ ଲାଗିଯିବ, ଆପଣମାନେ ଗୋଟିଏ ସ୍ନାନ କରିବେ। କ'ଣ ସେ ସ୍ନାନ ମନ୍ତ୍ର ନା, ସ୍ନାନ ମନ୍ତ୍ର ହେଉଛି ସ୍ୱସ୍ଥାନ ଗମ୍ୟତା ରାହୋ ତ୍ୟଜତାମ ଚନ୍ଦ୍ର ସଙ୍ଗମ କର୍ମ ଚଣ୍ଡାଳ ଜୈନସ୍ଥ ମମ ପାପ କ୍ଷୟ କୁରୁ। ଏଇ ମନ୍ତ୍ର କରିକିରି ସ୍ନାନ କରାଯାଏ ଏବଂ ଗୋଟେ ଅର୍ଘ୍ୟଟିଏ ମଧ୍ୟ ଦେବେ, ଅର୍ଘ୍ୟର ମଧ୍ୟ ମନ୍ତ୍ର ରହିଛି। ଏବଂ ଗ୍ରହଣ ଯେତେବେଳେ ଛାଡ଼ିଯିବ, ସର୍ବମୋକ୍ଷ ଗ୍ରହଣ ମୁକ୍ତ ହେଲା ପରେ ଆଉ ଗୋଟେ ସ୍ନାନ, ଯଥା ଆପଦୋ ବିମୁକ୍ତସ୍ୟ ରାହୁ ଗ୍ରହ ସଙ୍କଟାତ ତଥା ତ୍ୱଂ ରୋହିଣୀକାନ୍ତ ଆପଦୋ ମା ବିମୋଚୟ। ଇଏ ଗୋଟିଏ ମନ୍ତ୍ର। କିନ୍ତୁ ଗ୍ରହଣ ସମୟରେ କରିବା କ'ଣ? ମନ୍ତ୍ର ସାଧନା, ମନ୍ତ୍ର ସାଧନା। ଆଜି ଯେଉଁ ପୂର୍ଣ୍ଣିମା, ଏତେ ମହିମା ଏ ପୂର୍ଣ୍ଣିମାର ବା ଚନ୍ଦ୍ରଗ୍ରହଣର ଯେ ଗ୍ରହଣ କାଳରେ, ଗ୍ରହଣ ସମୟରେ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ସେ ଯେଉଁ ପ୍ରସାଦୀ ପତାକାକୁ ଲାଗିକିରି ତଳକୁ ଆସିଲେ, ଓଲାଗି କରି ତଳକୁ ଆସିଲେ। ଇଏ ହେଲା ପ୍ରସାଦୀ ପତାକା। ଏବଂ ଆଜି ଯେଉଁ ପତାକା ଲାଗିବ ସେ ତାକୁ ପ୍ରସ୍ତୁତ କରୁଛନ୍ତି। ସର୍ବପ୍ରଥମେ ମାଳାତୀତ ପତାକା ଯେହେତୁ ଲାଗିବ, ମାଳାତୀତ ପତାକାକୁ ପ୍ରସ୍ତୁତ ତାଙ୍କର ସେ କରୁଛନ୍ତି। ପତାକା ଲାଗିର ଦୃଶ୍ୟକୁ ଦର୍ଶନ କରିବା। ଆଜି ପୂର୍ଣ୍ଣିମାରେ ପତାକା ଲାଗି ଦର୍ଶନ କଲେ ପୂର୍ଣ୍ଣ ଫଳପ୍ରାପ୍ତ ହୋଇଥାଏ, ମନୋବାଞ୍ଛିତ ଫଳପ୍ରାପ୍ତ ହୋଇଥାଏ ଏବଂ ଶୀଘ୍ର ମହାପ୍ରଭୁ ସେ ଫଳପ୍ରାପ୍ତି କରିଥାନ୍ତି। ତ ଗ୍ରହଣ ସମୟରେ ଆପଣମାନେ ମନ୍ତ୍ର ଜପ କରିବେ, ଶୋଇବେନି, ଶୟନ କରିବେନି। ଗ୍ରହଣ ସମୟରେ କଦାପି ଶୋଇବେନି, ଖରାପ ପ୍ରଭାବ ପଡ଼େ। ତେଣୁ ଗ୍ରହଣ ସମୟରେ କ'ଣ କ'ଣ କରିବେ ନାହିଁ ନା, ଗ୍ରହଣ ସମୟରେ କୌଣସି ପ୍ରକାରର ଖାଦ୍ୟ ଗ୍ରହଣ କରିବେନି ଯେତିକି ସମୟ ଗ୍ରହଣ। ତା ପୂର୍ବରୁ ଆପଣ ହାଣ୍ଡି ଛାଡ଼ ଯେହେତୁ ହେଇଯାଇଛି, କିଛି ଶୁଷ୍କ ଖାଦ୍ୟ, ଫଳମୂଳ, ଶୁଖିଲା ଖାଦ୍ୟ ଆପଣ ଖାଇପାରିବେ। କିନ୍ତୁ ଏଇ ଯେଉଁ ନିୟମ, ଇଏ ରୋଗୀମାନଙ୍କ ପାଇଁ ନୁହଁ, ଇଏ ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ନୁହଁ, ଆମର ଗର୍ଭବତୀ ମାଆମାନଙ୍କ ପାଇଁ ନୁହଁ, ଶିଶୁମାନଙ୍କ ପାଇଁ ନୁହଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ, ଆଉ ସମସ୍ତଙ୍କ ପାଇଁ ଏ ନିୟମ। ଗ୍ରହଣ ସମୟରେ କୌଣସି ଖାଦ୍ୟ ଗ୍ରହଣ କରିବେନି ଏବଂ ଏହି ସମୟରେ କୌଣସି ନୂଆ କିମ୍ବା ଶୁଭ କାର୍ଯ୍ୟ କରିବେ ନାହିଁ। ଗ୍ରହଣ ସମୟରେ ଘର ନିର୍ମାଣ, ଯାନବାହନ କିଣାକିଣି ଏସବୁ କରିବେନି। ଆଉ ଗ୍ରହଣ ସମୟରେ ମନେ ରଖନ୍ତୁ ଏ କଥାଟିକୁ, ଏହାକୁ ପାଳନ କଲେ ଜୀବନ ଶୁଭମୟ ହୋଇଥାଏ, ସୁଖମୟ ହୋଇଥାଏ। ଗ୍ରହଣ ସମୟରେ ଛୁଞ୍ଚି, ଛୁରୀ, କଇଁଚି, ମାନେ କୌଣସି ଧାରୁଆ କଟୁରୀ ହେଉ, ଧାରୁଆ ଅସ୍ତ୍ର ବ୍ୟବହାର କରିବାକୁ ବାରଣ କରାଯାଇଛି। ଯେତିକି ସମୟ ଗ୍ରହଣ ସେତିକି ସମୟ ମୌନ ରହିବେ, ଧୀର ରହିବେ। ଆଉ ଏହି ସମୟରେ ପୂଜାପାଠ କରିବାକୁ ମଧ୍ୟ ବାରଣ ରହିଛି। ଜପ କରିବେ ମନ୍ତ୍ର, ଗ୍ରହଣ ସମୟରେ ମନ୍ତ୍ର ଜପ କରିବେ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ବର୍ତ୍ତମାନ ଲାଗି କରିବେ ଏବଂ ସେ ଯେଉଁ ଗଣ୍ଠିଳିଟି ରହିଛି ତାକୁ ଉପରକୁ ଆଣୁଛନ୍ତି। ଏବଂ ଦେଖନ୍ତୁ କିପରି ଭାବରେ ସେଇ ଲୌହ ଯେଉଁ ଶିକୁଳାର ଯେଉଁ ମାର୍ଗ ରହିଛି, ଏଠି ଭକ୍ତମାନେ ଜୟ ଜୟକାର ଧ୍ୱନି, ଜଗନ୍ନାଥ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି, ଦୁଇ ହାତକୁ ତୋଳି ଦେଇଛନ୍ତି, ଆନନ୍ଦର ସହିତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଏବଂ ଭକ୍ତମାନେ କେତେ ଆନନ୍ଦରେ, କେତେ ଖୁସି ଦେଖନ୍ତୁ। ଏଇ ତ ଆନନ୍ଦ, ଯେଉଁ ଆନନ୍ଦ ଅନେକ ଅର୍ଥ ଦେଲେ ମଧ୍ୟ ମିଳିବ ନାହିଁ। ସେ ଆନନ୍ଦ କେବଳ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ଏପଟେ ଧ୍ୱଜାବନ୍ଧା ସେବକ କିପରି ଭାବରେ ଦେଖନ୍ତୁ, ସେ ଗଣ୍ଠିଳିଟିକୁ ଆଣିଲେ ଉପରକୁ, ସେ ଗଣ୍ଠିଳିଟିକୁ ଉପରକୁ ଆଣିଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଆଜି ଯେହେତୁ ଗ୍ରହଣ, ଗ୍ରହଣ କାଳରେ ଆପଣମାନେ ଏଇସବୁ କଥାକୁ ଧ୍ୟାନ ଦେବେ। କେଉଁ କଥା ନା, ଗ୍ରହଣ ସମୟରେ ଗଛ ଡାଳ ଭାଙ୍ଗିବେ ନାହିଁ, କୌଣସି ଗଛକୁ ସ୍ପର୍ଶ କରିବେ ନାହିଁ, କୌଣସି ଗଛ ମଧ୍ୟ ଆଜି ଲଗେଇବେନି। ଏବଂ କେଶବିନ୍ୟାସ, ନଖ କଟା, ଦାନ୍ତ ଘଷିବା ପରି ଏପରି କାର୍ଯ୍ୟ କରିବେ ନାହିଁ। ଆଉ ଗ୍ରହଣ କାଳରେ ଆମର ଗର୍ଭବତୀ ମା ମାନେ, ନାରୀମାନେ, ମହିଳାମାନେ ବେଶୀ ସତର୍କ ରହିବା ଉଚିତ। 5 ମାସରୁ ଅଧିକ ଗର୍ଭବତୀ ନାରୀମାନେ ଟିକେ ବେଶୀ ସତର୍କ ରହିବା ଉଚିତ। କ'ଣ ନା, ଆଦୌ ଗ୍ରହଣ କାଳରେ ଆଦୌ ବାହାରକୁ ଆସିବେ ନାହିଁ। ଏବଂ ଗ୍ରହଣ ସମୟରେ ଗର୍ଭବତୀମାନେ କୌଣସି ଧାତୁ ନିର୍ମିତ ଅଳଙ୍କାର ନ ପିନ୍ଧିଲେ ଭଲ। ହରି ହରି ବୋଲ। ଦେଖନ୍ତୁ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଭକ୍ତ ପ୍ରଣାମ କରୁଛନ୍ତି, ବାରମ୍ବାର ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। ହେ ନାଥ, ମାନେ ଚାହିଁ ରହିଛନ୍ତି, ଆଖି କେମିତି ଚାହିଁ ରହିଛି ଦେଖନ୍ତୁ, ଆଖି କେମିତି ଚାହିଁ ରହିଛି ମହାପ୍ରଭୁଙ୍କୁ। ସୁରପତିର୍ଭୂତପତିର୍ ବ୍ରହ୍ମଚାରୀ ପୁରନ୍ଦର। ହେ ପ୍ରଭୁ, ଆପଣ ଦେବତାମାନଙ୍କର ସ୍ୱାମୀ, ଆପଣ ଜୀବମାନଙ୍କର ସ୍ୱାମୀ, ଆପଣ ଅବରୋଧ ସୌରତ ପରମ ବ୍ରହ୍ମଚର୍ଯ୍ୟ ବ୍ରତୀ ବା ପରମ ଇନ୍ଦ୍ରିୟ ସଂଯମୀ ପ୍ରଭୁ ଆପଣ। ପ୍ରଭୁ ଏଠି ପୁରନ୍ଦର, ପୁରନ୍ଦର କହିଲେ ଚୋର ବୋଲି ପ୍ରଭୁଙ୍କୁ କୁହାଯାଇଛି। ମାନେ କୋଉ ଚୋର ନା ଚିତ୍ତ ଚୋର, ଲବଣୀ ଚୋର।
ଆଉ ଆକାଶକୁ, ନୀଳାଚଳର ନୀଳ ଆକାଶକୁ ଦର୍ଶନ କରୁଛନ୍ତି, ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ଆକାଶ ବାୟୁମୂର୍ତ୍ତିଶ୍ଚ। ଇଏ ଆକାଶ କିଏ? ଆକାଶ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଆକାଶ ପରି ସର୍ବବ୍ୟାପକ, ନିର୍ଲିପ୍ତ। ବାୟୁମୂର୍ତ୍ତି, ଯାଙ୍କର ରୂପ ନାହିଁ, କେବଳ ଅନୁଭବଗମ୍ୟ ମାତ୍ର, ସେ ହେଉଛନ୍ତି ସର୍ବରୂପ। ମାନେ ପ୍ରଭୁ ଆମର ପ୍ରଭୁଙ୍କୁ କ'ଣ କହିଲେ? କହିଲେ ଆକାଶ ବାୟୁ ରୂପଶ୍ଚ, ଆକାଶ ବାୟୁମୂର୍ତ୍ତିଶ୍ଚ। ଆପଣ ବାୟୁମୂର୍ତ୍ତି, ମାନେ ପବନର ରୂପ ନାହିଁ। ପବନର ରୂପ ଅଛି, ପବନର ରୂପ ନଥିଲେ ମଧ୍ୟ ଏ ପ୍ରଭୁ ଆପଣଙ୍କର ରୂପ ନାହିଁ, କେବଳ ଅନୁଭବଗମ୍ୟ ମାତ୍ର, କିନ୍ତୁ ଆପଣ ହିଁ ସର୍ବରୂପ। ଯାହା ଦେଖୁଛେ ଆମେ ସବୁ ପ୍ରଭୁଙ୍କର ରୂପ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି। ହେ ମଣିମା, ସବୁ ନାମ ଆପଣଙ୍କର, ସବୁ ରୂପ ଆପଣଙ୍କର। ଏଇଭଳିଆ ଭୁଜ। ତେଣୁ ସବୁ ଯେତେ ନାମ ସଂସାର ସବୁ ପ୍ରଭୁଙ୍କର, ସବୁ ପ୍ରଭୁଙ୍କର। ଆଲୋକ ତୁମକୁ ନପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ, ତୁମେ ଯେ ବେଢ଼ିଛ। ମାନେ ସବୁ ସେଇଥିପାଇଁ ତ କହିଲେ ଆକାଶ ବାୟୁମୂର୍ତ୍ତିଶ୍ଚ, ମାନେ ଯାହାଙ୍କର ରୂପ ନାହିଁ, ଯିଏ କେବଳ ଅନୁଭବଗମ୍ୟ, କିନ୍ତୁ ସିଏ ହେଉଛନ୍ତି ସର୍ବରୂପ, ବାୟୁ ପରି ମହାନ ରୂପ। ହାତ ଯୋଡ଼ି ଦେଇଛନ୍ତି ଭକ୍ତ। ପ୍ରଭୁ ଆପଣଙ୍କ ପାଖରେ ଯିଏ ହାତ ଯୋଡ଼ି ଦିଏ ତାର ସମସ୍ତ ଦୁଃଖ ନାଶ ହେଇଯାଏ। ଏପଟେ ଧ୍ୱଜାବନ୍ଧା ସେବକ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଯାଇକରି ଉର୍ଦ୍ଧ୍ୱରେ ପହଞ୍ଚି ସେ ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି। ଅକ୍ଷୟ ଦଣ୍ଡକୁ ପ୍ରଣାମ କରି
ଜୟ ଜଗନ୍ନାଥ, ହରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ହରି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଦେଖୁଥିଲେ କେମିତି ଭକ୍ତମାନେ ଚାହିଁ ରହିଛନ୍ତି ଗୋଟିଏ ଲୟରେ। ଏପଟେ ଧ୍ୱଜାବନ୍ଧା ସେବକ ମହାଶୟ ଯାଇକରି ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି, ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି କରୁଣାର ସିନ୍ଧୁ, ମାନେ କରୁଣାର ସାଗର ଆପଣ, ଆପଣ ପ୍ରାଣବନ୍ଧୁ। ପ୍ରତ୍ୟେକ ଜୀବ ସଂସାରରେ ଯେତେ ଜୀବ ଅଛନ୍ତି ସବୁ ଜୀବଙ୍କର ଅତି ଆପଣାର, ଏବଂ ଆପଣ ହେଉଛନ୍ତି ପ୍ରିୟମ୍ବଦଃ, ଆପଣ ମିଷ୍ଟଭାଷୀ ପ୍ରଭୁ, ଆପଣ ମିଷ୍ଟଭାଷୀ। ଏପଟେ ଧ୍ୱଜା ଦଣ୍ଡକୁ ମସ୍ତକରେ ଲଗେଇ ପ୍ରଣାମ କରୁଛନ୍ତି। ହେ ମଣିମା, ଆପଣ ହେଉଛନ୍ତି କ୍ଷାନ୍ତିମାନ, କ୍ଷମାଶୀଳ। ଯେତେ ଅପରାଧ ହେଇଛି, ଯେତେ ଭୁଲ ଆମ ଦ୍ୱାରା ହେଇଯାଇଛି, ଜଗନ୍ନାଥଙ୍କ ଶରଣକୁ ଆସି ଏ ପତିତ ପାବନ ନେତକୁ ଚାହିଁ ନୀଳଚକ୍ରଙ୍କୁ ଦର୍ଶନ କରି ପ୍ରଣାମ କରି ଭକ୍ତଟିଏ ଯଦି କହିଦିଏ, ପ୍ରଭୁ ମୋତେ କ୍ଷମା କରିବେନି ଆପଣ ମୋତେ, ହେ ଆପଣ ତ ହେଉଛନ୍ତି କ୍ଷମାଶୀଳ ପ୍ରଭୁ। ସେଇଥିପାଇଁ ତ ଶାସ୍ତ୍ର କହିଲେ କ୍ଷାନ୍ତିମାନ ସର୍ବଗୋନାଥ, ମାନେ ପ୍ରଭୁ ହେଉଛନ୍ତି କ୍ଷମାଶୀଳ, ପ୍ରଭୁ ହେଉଛନ୍ତି କ୍ଷମାଶୀଳ। ଏଠି ଭକ୍ତମାନେ କିପରି ଭାବରେ ମହାପ୍ରଭୁଙ୍କ ମଙ୍ଗଳମୟ ନାମକୁ ଉଚ୍ଚାରଣ କରୁଛନ୍ତି।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ।
ଏଠି ଦେଖନ୍ତୁ କିପରି ଭାବରେ ଭକ୍ତଙ୍କ ଆଖିରୁ ଧାର ଧାର ହେଇକିରି ଲୁହ ଝରୁଛି। ଏଇ ତ ଭାବ ପ୍ରଭୁଙ୍କ ପ୍ରତି। ଆହା, ଏ ଆଖିରୁ ଲୁହ ଯେତେବେଳେ ଝରିକିରି ବଡ଼ଦାଣ୍ଡରେ ପଡ଼ିଯାଏ, ଏ ଆଖି ଧନ୍ୟ ହେଇଯାଏ, ଏ ଆଖି ପବିତ୍ର ହେଇଯାଏ, ଜୀବନ ସାର୍ଥକ ହେଇଯାଏ ଆଜ୍ଞା। ଆଉ ଏ ଆଖିରୁ ତ ସଂସାର ପାଇଁ ଲୁହ ଝରୁଛି, ସଂସାର ପାଇଁ ଆଖିରୁ ନିତି ଲୁହ ଝରୁଛି, କିନ୍ତୁ ପ୍ରଭୁଙ୍କ ପାଇଁ କାହା ଆଖିରୁ ଲୁହ ଝରୁଛି? ଜଗନ୍ନାଥଙ୍କ ପାଇଁ କାହା ଆଖିରୁ ଲୁହ ଝରୁଛି? ଭକ୍ତ ଆଖିରୁ ଲୁହ ଝରେ, ଭକ୍ତ ଲୁହ ଝରାଏ, ଆଉ ସଂସାରୀ ଲୁହ ଝରେଇ ପାରିବେନି। କେବଳ ଭକ୍ତ ଆଖିରୁ ଲୁହ ଝରେ। ପତିତପାବନ ନେତ ଦର୍ଶନ କରି ଭକ୍ତ ଯେତେବେଳେ କହିଦିଏ, ପ୍ରଭୁ ମୋର ସବୁ ଦୋଷ ଅପରାଧକୁ କ୍ଷମା କରନ୍ତୁ, ସେ କ୍ଷମା କରିଦିଅନ୍ତି। କ୍ଷାନ୍ତିମାନ ସର୍ବଗୋ ନାଥ ଭକ୍ତ ହର୍ଷ ବିବର୍ଦ୍ଧନ। ସେ ହେଉଛନ୍ତି କ୍ଷାନ୍ତିମାନ ମାନେ କ୍ଷମାଶୀଳ। ଯେତେ ଭୁଲ ବଡ଼ ଭୁଲ ହେଇଥାଉ, ଆଙ୍କ ପାଖକୁ ଆସିକିରି ଦୁଇ ହାତକୁ ଯୋଡ଼ି ଦେଇକିରି କେବଳ କହିଦେଲେ ଶରଣମ ଶରଣମ ଶରଣମ, ପ୍ରଭୁ ମୁଁ ଆପଣଙ୍କର ଶରଣାଗତ, ମୋତେ ଆପଣ ରକ୍ଷା କରନ୍ତୁ। ଯେହେତୁ ପ୍ରଭୁ ହେଉଛନ୍ତି ସର୍ବଗହ, ମାନେ ଜୀବ ଶରୀରରେ ସେ ଆତ୍ମା ରୂପରେ ଥିବାରୁ ସର୍ବଗ, ମାନେ ସବୁ ସ୍ଥାନକୁ ଯାଇପାରୁଥିବାରୁ ସେ ସର୍ବଗ ନାଥ। ସେ କହିଲେ, ନାଥ କହିଲେ କ'ଣ ନା ସ୍ୱାମୀ। ଭକ୍ତ ହର୍ଷ ବିବର୍ଦ୍ଧନ, ଭକ୍ତର ଆନନ୍ଦ ବର୍ଦ୍ଧକ, ଭକ୍ତକୁ ଯେଉଁ ପ୍ରଭୁ ନିତ୍ୟ ଆନନ୍ଦ ପ୍ରଦାନ କରନ୍ତି, ନିତ୍ୟ ସୁଖ ପ୍ରଦାନ କରନ୍ତି, ସେ ହେଲେ ଭକ୍ତ ଆନନ୍ଦ ପ୍ରଦାୟକ। ତେଣୁ ଭକ୍ତ ହର୍ଷ ବିବର୍ଦ୍ଧନ ତାଙ୍କର ଗୋଟିଏ ନାମ ପ୍ରଭୁଙ୍କର, ଭକ୍ତ ହର୍ଷ ବିବର୍ଦ୍ଧନ। ତେଣୁ ନଖ ଜ୍ୟୋତି, ଯାହାଙ୍କର ନଖର ଜ୍ୟୋତି ବିଦ୍ୟମାନ। ଦେଖନ୍ତୁ ଏପଟେ ଆଜି ଯେଉଁ ପତାକା ନେଇଛନ୍ତି, ଆଜି ଲାଲ ରଙ୍ଗର ପତାକା, ସେ ପତାକାକୁ ଖୋଲିଦେଇ କିପରି ଭାବରେ ଧ୍ୱଜାବନ୍ଧା ସେବକ ସେଇ ବାଉଁଶ ଦଣ୍ଡରେ ଲାଗି କଲେ। ହରି ହରି ବୋଲ ମଣିମା, ହରି ହରି ବୋଲ ହେ ମହାପ୍ରଭୁ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ହେ କୋଟି ଭୁବନର ପାଳକ, ହେ ଜଗନ୍ନାଥ ମହାପ୍ରଭୁ, ଆପଣ ସବୁ ଜୀବମାନଙ୍କର, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି ଜୟ ହୋ, ଜଗନ୍ନାଥ ସ୍ୱାମୀ କି ଜୟ ହୋ, ଜଗନ୍ନାଥ ସ୍ୱାମୀ କି ଜୟ ହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ରାମ ବୋଲ, ହରି ବୋଲ, ରାମ ବୋଲ, ହରି ବୋଲ, ହର ହର ମହାଦେବ।
ହରି ହରି ବୋଲ, ହରି ହରି ବୋଲ। ଆଜି ନୀଳଚକ୍ରରେ ଲାଲ ରଙ୍ଗର ପତାକା ଲାଗି ହେଲେ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ଲାଲ ରଙ୍ଗର ପତାକା ଆଜି ନୀଳଚକ୍ରରେ ଲାଗି ହେଇଛନ୍ତି। ହାତ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ ମହାପ୍ରଭୁଙ୍କ ପାଖରେ। କ'ଣ ଅଭାବ ଅଛି? ଧନୀଚ ଧନଦାତାଚ ଧନ ଗର୍ବୋ ମହେଶ୍ୱର। ହରି ହରି ବୋଲ, ହରି ହରି ବୋଲ। ହେ ମଣିମା, ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ, ଜଗତର ମଙ୍ଗଳ କରନ୍ତୁ। ଆପଣମାନେ ଦେଖିଲେ ଆଜି ଲାଲ ରଙ୍ଗର ପତାକା ନୀଳଚକ୍ରରେ ଲାଗି ହେଲେ ଭକ୍ତମାନେ ମଧ୍ୟ ଆନନ୍ଦିତ ଦର୍ଶନ କରି ପତାକା ଲାଗି ଦୃଶ୍ୟକୁ। ନୀଳଚକ୍ରରେ ଲାଲ ରଙ୍ଗର ପତାକା ଫରଫର ହେଇ ଉଡ଼ିଲେଣି, ୟା ଆନନ୍ଦର କଥା। ଧନୀଚ ଧନଦାତା ଚ ଧନ ଗର୍ବୋ ମହେଶ୍ୱର। ପ୍ରଭୁ ହେଉଛନ୍ତି ସ୍ୱୟଂ ରତ୍ନାକର, ତେଣୁ ଷଡ଼ ଐଶ୍ୱର୍ଯ୍ୟର ମାଲିକ ହେଲେ ଜଗନ୍ନାଥ ମହାପ୍ରଭୁ। ଆଉ ସେ ନିଜେ ହେଉଛନ୍ତି ଧନଦାତା। ସୃଷ୍ଟିରେ ସିଏ ହେଉଛନ୍ତି ସର୍ବୋଚ୍ଚ ଦାତା ବା ମହାଦାନୀ। ୟାଙ୍କଠାରୁ ବଡ଼ ଦାତା ଆଉ କିଏ ଅଛି? ବଡ଼ ଦାନୀ ଆଉ କିଏ ଅଛି? ଚଉବର୍ଗେ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ତେଣୁ ସେ ହେଉଛନ୍ତି ସବୁଠାରୁ ବଡ଼ ଦାତା। ଆଉ ଧନ ଗର୍ବ, ଭଗବାନଙ୍କର ଧନ ହେଉଛନ୍ତି ଭକ୍ତ, ସେଇମାନଙ୍କ ପାଇଁ ସେ ଗର୍ବିତ। ଆଉ ତେଣୁ ସିଏ ହେଉଛନ୍ତି ସମଗ୍ର ସୃଷ୍ଟିର ମାଲିକ ହେଉଛନ୍ତି ମହାପ୍ରଭୁ। ସର୍ବଲୋକ ମହେଶ୍ୱରମ ଗୀତାରେ କୁହାଗଲା, ବେତ୍ତି ଲୋକ ମହେଶ୍ୱରମ। ତେଣୁ ତାଙ୍କର ନାମ ଆଉ ଗୋଟିଏ କ'ଣ ନା ପାଶ ପାଣି। ହସ୍ତରେ କାଳ ଫାଶ ଧାରଣ କରି ସଂସାର ଚକ୍ରକୁ ଘୂର୍ଣ୍ଣନ ଘୂର୍ଣ୍ଣନ କରୁଛନ୍ତି ମହାପ୍ରଭୁ, ସଂସାର ଚକ୍ରକୁ ଘୁରଉଛନ୍ତି ନିଜେ। ତେଣୁ ତାଙ୍କର ବଡ଼ ଦେଉଳରେ ନୀଳଚକ୍ର ଦର୍ଶନ ଯେଉଁମାନେ କରନ୍ତି, ପତାକା ଲାଗି ଦୃଶ୍ୟକୁ ଯେଉଁମାନେ ଦର୍ଶନ କରନ୍ତି, ତାଙ୍କୁ ଆଉ ଇଏ କାଳ କିଛି ତାର କ୍ଷତି କରିପାରେ ନାହିଁ। ତେଣୁ ସର୍ବଜୀବ, ସେ ସମସ୍ତ ଜୀବଙ୍କର ତାଙ୍କରି ସ୍ୱରୂପ, ସେ ହେଉଛନ୍ତି ଶିବ। ସର୍ବ ସଂସାର ରକ୍ଷକ, ସେ ହେଉଛନ୍ତି ତ୍ରିଲୋକର ରକ୍ଷକ। ତାଙ୍କରି ଶରଣକୁ ଯିବା, ଆମେ ତାଙ୍କର ଶରଣାଗତ, ଆମେ ତାଙ୍କର ଭକ୍ତ। ହେ ମହାପ୍ରଭୁ, ତୁମେ ମୋର, ମୁଁ ଆପଣଙ୍କର। ହେ ପ୍ରଭୁ, ତୁମେ ମୋର, ମୁଁ ଆପଣଙ୍କର। ହେ ବଳିୟାର ଭୁଜ ଠାକୁର, ହେ କୃପାଳୁ ଦୀନବନ୍ଧୁ। ଦେଖନ୍ତୁ ନୀଳାଚଳର ନୀଳ ଆକାଶ ଆଜି ପବିତ୍ର ଇନ୍ଦୁ ପୂର୍ଣ୍ଣିମାରେ, ଆଜି ପବିତ୍ର ଇନ୍ଦୁ ପୂର୍ଣ୍ଣିମାରେ ଆପଣମାନେ ଦର୍ଶନ କରୁଥିଲେ ପତାକା ଲାଗି ଦର୍ଶନକୁ। ପୂର୍ଣ୍ଣିମା ପତାକା ଲାଗି ଦର୍ଶନରେ ପୂର୍ଣ୍ଣ ଫଳପ୍ରାପ୍ତ ହୋଇଥାଏ। ପୂର୍ଣ୍ଣିମାରେ ଯେଉଁମାନେ ପତାକା ଲାଗି ଦର୍ଶନ କରନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଆଜି ପବିତ୍ର ପୂର୍ଣ୍ଣିମାରେ ପତାକା ଲାଗି ଦୃଶ୍ୟର ଦର୍ଶନ କଲେ। ଏପଟେ ବଡ଼ଦାଣ୍ଡ ଦେଖନ୍ତୁ, ନୀଳାଚଳର ନୀଳ ଆକାଶକୁ ଦର୍ଶନ କରନ୍ତୁ। ସନ୍ଧ୍ୟା ସମୟ ଆସି ଉପସ୍ଥିତ, ଆଉ କାହିଁ ବିଳମ୍ବ କରିବା? ଆଜି ଭାଗବତ ଜନ୍ମ, ଆଜି ଭାଗବତ ଜନ୍ମରେ ଆମେ ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ପରମଶାସ୍ତ୍ର ଭାଗବତ, ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଦ୍ୱାରକା ଲୀଳା 52 ଅଧ୍ୟାୟରେ ଆପଣମାନେ ଜାଣିବେ ଶ୍ରୀକୃଷ୍ଣଙ୍କର କୁବୁଜା ଗୃହକୁ ଗମନ ଏବଂ ଅକ୍ରୂରର ହସ୍ତିନାଗମନ। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, କୁବୁଜା ଶ୍ରୀକୃଷ୍ଣଙ୍କୁ ଚନ୍ଦନ ଚର୍ଚ୍ଚିତ କରି ବର ମାଗିଥିଲା ଯେ ଦିନେ ପ୍ରଭୁ ତା ଗୃହରେ ଅତିଥି ହେବେ। ସେଦିନଠାରୁ କୁବୁଜା ଅପେକ୍ଷା କରି ରହିଛି ଭାବଗ୍ରାହୀ କୃଷ୍ଣଙ୍କୁ। ଅନ୍ତର୍ଯାମୀ କୁବୁଜାର ମନ ଜାଣି ଉଦ୍ଧବଙ୍କ ସହ ପ୍ରବେଶ କଲେ ତାର ଗୃହକୁ। ଯେମିତି ଯୁଗ ଯୁଗର ଅପେକ୍ଷା ଶେଷ ହୋଇଗଲା, ପ୍ରଭୁଙ୍କୁ ନିଜ ଘରେ ଦେଖି ଆନନ୍ଦରେ ଅଧୀର ହେଲା କୁବୁଜା। ତୀର୍ଥ ଜଳରେ ପ୍ରଭୁଙ୍କର ପାଦ ଧୋଇକିରି ଝିନ ବସନରେ ତାକୁ ପୋଛିଦେଲା ଏବଂ ଆସନ ଦେଇ ପ୍ରଣାମ ଜଣେଇଲା। ତାପରେ ଉଦ୍ଧବଙ୍କୁ ଯଥାମାନ୍ୟ ଦେଇ ଆସନରେ ବସେଇଲା। କୃଷ୍ଣ ବସିଛନ୍ତି ପଲଙ୍କରେ, କୁବୁଜା ବସିଛି ତଳେ। ପ୍ରଭୁ ମାୟାବଳରେ କୁବୁଜାର ଲଜ୍ଜା ଦୂର କଲେ। କୁବୁଜା କୁଙ୍କୁମ ଲେପିଦେଲା ପ୍ରଭୁଙ୍କର ଶରୀରରେ। କୈବଲ୍ୟନାଥ କୁବୁଜାର ଇଚ୍ଛା ପୂରଣ କଲେ। ଶ୍ରୀକୃଷ୍ଣଙ୍କର ଶରୀର ସ୍ପର୍ଶରେ କୁବୁଜା ହେଲା ପାପ ଶୂନ୍ୟ। ପ୍ରଭୁ ସନ୍ତୁଷ୍ଟ ହୋଇ କୁବୁଜାକୁ ବରଯାଚନା କଲେ। କୁବୁଜା କହିଲା, ହେ ଗୋପୀନାଥ, ତୁମେ ଆଉ କିଛି ଦିନ ମୋ ସହିତ ରୁହ। ପ୍ରଭୁ ଅଚିରେ ପୂରଣ କଲେ କୁବୁଜାର ଅଭିଳାଷ। କୁବୁଜାର ଇଚ୍ଛା ପୂରଣ କରି ପ୍ରଭୁ ପହଞ୍ଚିଲେ ଅକ୍ରୂରଙ୍କର ଆଳୟରେ। ଅକ୍ରୂର ପ୍ରଭୁଙ୍କୁ ନିବିଡ଼ ଆଲିଙ୍ଗନ କରି ପ୍ରଣାମ କଲେ। ସୁବର୍ଣ୍ଣ ପାତ୍ରରେ ଜଳ ନେଇ ପ୍ରଭୁଙ୍କର ପାଦ ଧୋଇଦେଲେ। ପଲଙ୍କରେ ବସେଇ ପ୍ରଭୁଙ୍କ ଚରଣ ସେବା କରି କହିଲେ, ହେ ନାରାୟଣ, ଆପଣଙ୍କ ପାଇଁ ଯଦୁବଂଶ ଧ୍ୱଂସ ହେଉ ହେଉ ରହିଗଲା। ଆପଣ କଂସକୁ ବଧ କରି ଏ ସଂସାରରେ ଅଶେଷ ଉପକାର କରିଛନ୍ତି। ହେ ଚୌବର୍ଗଦାତା, ଆପଣ ଏମିତି ମୋ ପ୍ରତି କରୁଣା ରଖିଥାନ୍ତୁ, ମୁଁ ତୁମର ଶରଣ ପଶୁଛି। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ତାତ, ତୁମେ ବନ୍ଧୁମାନଙ୍କ ମଧ୍ୟରେ ସର୍ଶ୍ରେଷ୍ଠ। ତୁମ ପରି ସାଧୁଙ୍କୁ ଦେଖିଲେ ସମସ୍ତ ଦୁଃଖ ଦୂରୀଭୂତ ହୁଏ। ମୋର ଆଜ୍ଞାରେ ତୁମେ ଏବେ ହସ୍ତିନାପୁର ଯାଅ। ସେଠି ଧୃତରାଷ୍ଟ୍ରପୁରରେ ବନ୍ଦୀ ଭଳି ଅଛନ୍ତି ପଣ୍ଡୁ ରାଜାଙ୍କର 5 ପୁଅ। ଧୃତରାଷ୍ଟ୍ରଙ୍କର 100 ପୁତ୍ର ମଧ୍ୟରୁ ଦୁର୍ଯ୍ୟୋଧନ ଅତି ଉଗ୍ର ସ୍ୱଭାବର। ତାରି ଚକ୍ରାନ୍ତରେ ପାଣ୍ଡବ 5 ଭାଇ ବହୁ ଦୁଃଖରେ ଅଛନ୍ତି। ତୁମେ ହସ୍ତିନା ଯାଇ ସେମାନଙ୍କର ଭଲମନ୍ଦ ବୁଝି ଆସ। ଏହାପରେ ଅକ୍ରୂରଙ୍କ ସହ ତାର ପତ୍ନୀ ହୀରାବତୀ ପ୍ରଭୁଙ୍କର ସେବା କରି ନାନା ଉପହାର ପ୍ରଦାନ କଲେ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ଆସନ୍ତୁ ଏହି ପ୍ରସଙ୍ଗକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ।